ସୁନ୍ଦରଗଡ଼ ବେଆଇନ ଖଣି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଚାରି କୋଇଲା ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଖଣିରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି କରୁଛି ତଦନ୍ତ। ମୂଷାପୋଷ ପଥର ଖଣିରେ ପହଞ୍ଚିଲା ପ୍ରଶାସନ। ବନ, ଖଣି ଓ ରାଜସ୍ୱ ବିଭାଗର ମିଳିତ ଚଢ଼ଉ। ରୁକୁଡ଼ା ଡ୍ୟାମ୍ ନିକଟ ମୂଷାପୋଷ ପଥର ଖଣିରେ ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଛି ବ୍ଲାଷ୍ଟିଂ। ଦଳୀୟ ସଂଗଠନ ପାଇଁ ଦର ବୃଦ୍ଧି କଥା ଭୁଲି ଯାଇଥିଲା ବିଜେଡି। ଏବେ କହିଲେ ସାଂଗଠନିକ ସମାଧାନ ପରେ ଆଗକୁ ହେବ ଆନ୍ଦୋଳନ। ଏଲପିଜି ସିଲିଣ୍ଡର ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଗରିବ ଓ ମଧ୍ୟବିତ୍ତଙ୍କ ହାଣ୍ଡିଶାଳରେ ପଡ଼ିଛି ନିର୍ଘାତ ପ୍ରହାର। ରାଜଧାନୀ ବିଲ୍ଡର ସସ୍ମିତ ବିଶ୍ୱାଳଙ୍କୁ ବିଭତ୍ସ ହତ୍ୟା ଘଟଣାରେ 3 ଗିରଫ, ଏବେ ବି 4 ଫେରାର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଡିସିପିଙ୍କ ସୂଚନା। ବଲାଙ୍ଗୀର ଚିମିନିଭାଟି ରାସ୍ତାରେ ହତ୍ୟାକାଣ୍ଡ। ରାସ୍ତାରେ ପଡ଼ିଛି ରକ୍ତ ଜୁଡୁବୁଡୁ ମୃତଦେହ। ମୃତକ କୁରୁଲୁ ଗାଁର ଶ୍ରୀକୃଷ୍ଣ ରାଉତ ମୁଣ୍ଡରେ ରହିଛି ଗଭୀର କ୍ଷତ। ପାଖରେ ପଡ଼ିଛି ବାଇକ୍। କେମିତି ହେଲା ମୃତ୍ୟୁ ଅସ୍ପଷ୍ଟ। ପୁରୀରେ ଆରମ୍ଭ ହେଲା ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ପ୍ରଥମ ଦିନରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ଅନେକ ବରିଷ୍ଠ ନେତା ସାମିଲ। ବିଜେପି ନେତା ପ୍ରସନ୍ନ ପାଟଶାଣୀଙ୍କ ବଡ଼ ବୟାନ। କହିଲେ ପାଣ୍ଡିଆନଙ୍କ ପାଇଁ ବୁଡ଼ିଗଲାଣି ବିଜେଡି। ଦଳରେ ଅଣନିଶ୍ୱାସୀ ହେଉଛନ୍ତି ବିଜେଡି ନେତା। ପର ବୁଦ୍ଧିରେ ଚାଲୁଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଜବାବ ରଖି ଦେବୀ ମିଶ୍ର କହିଲେ ଦଳରେ ନାହିଁ କୌଣସି ଅସନ୍ତୋଷ।